ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠିଲେ ମାନେ କାମ, କାମ ମାନେ କାମ ସମସ୍ତଙ୍କର, ସବୁ ସ୍ତ୍ରୀ ଲୋକମାନଙ୍କର ମାନେ କାମ ଷ୍ଟାର୍ଟ ହେଇଯିବ। ଆଉ କାମରୁ ଫୁର୍ସତ ନାହିଁ। ମୋର ଏକା ବୋଲି ନାହିଁ, ସମସ୍ତଙ୍କର, ସବୁ ସ୍ତ୍ରୀ ଲୋକମାନଙ୍କର ବହୁତ ସାରା କାମ ଥାଏ। ରାତି ବାସନ ଗୁଡ଼ା ଥିଲା, ମୁଁ ଯେତିକି ଯାହା ଧୋଇ ଦେଇଥିଲି। ଆଉ ସକାଳେ ଚା ଫା ପିଏ, ପିଲାମାନେ ଯେଉଁ ଟିଫିନ୍ ଖାଇକି ଗଲେ, ଯେଉଁ ବାସନ ଗୁଡ଼ା ସେଇଟା ପଡ଼ିଥିଲା, ସେଇଟା ଟିକେ ଆଗ ଧୁଆଧୁଇ କରିଦେଲି। ଇଏ କହିଥିଲା କି ଆଜି ମୋ ପାଇଁ ଆଳୁ ତରକାରୀ ଆଉ କ'ଣ ଠୁଙ୍କା ପୁରୀ ବନେଇବ। ଠୁଙ୍କା ପୁରୀ ତ ମୋତେ ଏମିତିରେ ଏତେ ଭଲସେ ବନେଇ ଆସିବନି। ଟିକେ ପୁରୀଟାକୁ ମାନେ ବଡ଼ ବଡ଼ ସାଇଜ୍ କରିଦେଲି, ମୁଁ କହିଲି ହେଇଗଲା। ତ ଅଟା ନେଇ ଆସିକି ଅଟା ଚକଟିବି, ତା ଦେହରେ ଟିକେ ତେଲ ପକାଇଦିଏ। ତେଲ ପକାଇ ଦେଇକି ଆଉ ଟିକେ କସ୍ତୁରୀ ମେଥି ପକାଇଦିଏ। କସ୍ତୁରୀ ମେଥି ଡାଲିକି ଚକଟି ଦେଲି। ଆଳୁଟା ସିଝେଇକି ରଖିଦେଇଛି। ଆଳୁଟା ସିଝେଇକି ରଖିଦେଇଥିଲି। ତାପରେ ଅଟାଟା ଚକଟି ହେଇଗଲା। ଆଗରୁ ଯଦି ଟିକେ ପୁରୀ ପାଇଁ ଚକଟିବ, ଟିକେ ଆଗରୁ ପକେଇ ଚକଟି ଦେଲେ, ଆଗରୁ ଚକଟିକିନା ତାକୁ କି ଘୋଡ଼େଇକି ରଖିଦେଲେ ଟିକେ ପୁରୀଟା ଭଲ ଫୁଲେ। ଫିର୍ ବି ତ ଯେଉଁ ଅନୁସାରେ ଟାଇମ୍ ଅନୁସାରେ କରିବାକୁ ପଡ଼େ। ତ ମୁଁ ସେଇ ସାଙ୍ଗେ ସାଙ୍ଗେ ଚକଟିକିନା ତାକୁ ଆଡ଼େ ତରକାରୀ ହେବା ଭିତରେ ତାକୁ ଘୋଡ଼େଇ ଦେଇଥାଏ। ଅଟା ଚକଟା ହେଇଗଲା ମୋର ଏବେ। ତ ଆଳୁଟା ତରକାରୀ ଏବେ କରିବି। ଘୋଡ଼େଇ ଦେଇକି ରଖିଦେଲି। ତାପରେ ମୁଁ ଆଳୁଟା ତରକାରୀ କରିବି। ଆଳୁ ସିଝେଇ ଦେଇଥିଲି, ପିଆଜଟା କାଟିକି ରଖିଦେଇଥିଲି। ତ ମୁଁ ସକାଳେ ତ କହିଛି ସବୁବେଳେ ସକାଳେ ଆଉ ରାତିରେ ଗଲାବେଳେ ହାଲକା ମସଲା ଦିଏ। ତ ସେଥିପାଇଁ ମୁଁ ହାଲକା ଖାଲି ଅଳ୍ପ ଟିକେ ମସଲା ଥିଲା, ତ ପିଆଜ କାଟିକି ଗୋଟେ ରଖିଦେଇଥିଲି। ଆଉ ବାକି ଯେଉଁ ପାଉଡ଼ର ମସଲା ଟିକେ ଟିକେ ଦେଇଦେବି, ତ ଦେଇକି ସେଇଟା ବନେଇଦେବି। ତ ଆଳୁଟା ଆଗ ଛଡ଼େଇ ଦେଇକି କାଟିଦିଏ, ତାପରେ କାଟିକି ବନାଏ। ଅଂଶ ଲେଟ୍ରେ ଶୋଉଛି, ମାନେ ତାକୁ ଲେଟ୍ରେ ଶୋଉଛି, ସେ ଉଠିଲା ବେଳକୁ ବି ତାକୁ ଉଠି ଯାଉଛି, କିନ୍ତୁ ନିଦଟା ଠିକ୍ସେ ଖୋଲୁନି, ନିଦ ଠିକ୍ସେ ଖୋଲୁନି। ତ ଯେତେ ରାତି ରାତି ହେଲା ବେଳକୁ 11ଟା ପୂର୍ବରୁ ଶୋ, 11ଟା ପୂର୍ବରୁ ଶୋଇଲା ବେଳକୁ ବି ସେ ଶୋଉନି। ତ ଆଜି ତାକୁ ଉଠେଇବାକୁ ବହୁତ କଷ୍ଟ ହେଲା। ଉଠେଇଲି, ଉଠେଇକି ତାକୁ ରେଡ଼ି କରି ପକେଇଲି। ବାକି ନିଜେ ସେ ମାନେ ରେଡ଼ି ହେଇଯାଏ। ଛୋଟ ଅଛି ନା, ଛୋଟବେଳେ ସମସ୍ତେ ସ୍କୁଲ ଯିବାକୁ ବେଶୀ ଭଲ ପାଆନ୍ତି। ତ ଗଲେ ସାଙ୍ଗମାନଙ୍କ ସହିତ ଦେଖାହେବ, କଥା ହେବେ, ସେଥିପାଇଁ। ତ ଆଳୁଟା ମୁଁ ତରକାରୀ ବନେଇଦେବି ଆଗ। ତ ଆଗ ମୁଁ ନାସ୍ତାଟା ବନେଇଦିଏ, ତାପରେ ଯାଇକି ଘର ଫର ଯେତିକି ଯାହା ଝାଡ଼ୁ କରିଦେଇଥାଏ, ବାସି ଘର ରୁହେନି ବୋଲି ତ ଝାଡ଼ୁ କରିଦେଇଥାଏ। ତାପରେ ହେଉଛି ଆଉ ବାକି ସାଇଜ୍ ସୁଜା ପଛରେ କରେ, ଆଗ ନାସ୍ତା ବନେଇ ସାରିଲା ପରେ। ନା ଇଏ ଯେତେବେଳେ ଆସିବେ ମାନେ ସାଙ୍ଗେ ସାଙ୍ଗେ ମାନେ ନାସ୍ତା ବନେଇ ସାରିଥିବା ଦରକାର। ନଚେତେ ତାଙ୍କୁ ଯେତେ ସମୟ ବାହାରେ ଥିବେ କିଛି ନାହିଁ, ଆସିଲେ ମାନେ ତାଙ୍କୁ ଭୋକ କରେ। କ'ଣ ବାଦାମ ଫାଦାମ ଏମିତି କ'ଣ ଭିଜାନ୍ତି, ଖାଆନ୍ତି ଟିକେ, ତାପରେ ଆସିଲେ ଖାଇବେ। ତ ସେଥିପାଇଁ ମୁଁ ଫଟାଫଟ ମୋର ଆଳୁଟା ଟିକେ ତରକାରୀ କରିଦେଉଛି। ଆଉ ଆଳୁଟା ତରକାରୀ କରିଦେଇକି ପୁରୀଟା କରିବି। ପୁରୀଟା କେମିତି କରିଛି ଦେଖିବେ। ବେଳେବେଳେ ଗୋଟେ ଗୋଟେ ଜିନିଷ ତରତରରେ ଭଲ ହୁଏ, ଆଉ ବେଳେବେଳେ ସେମିତି ସେମିତି ଲାଗେ। ଆଉ ତ ମସଲା ଆସିକି ବି ମୋର ହେଇଗଲାଣି, ମସଲା ଆସିକି ହେଇଗଲାଣି। ଆଉ ଅଟାଟାକୁ ଗୋଲ ଗୋଲ କରିକି ରଖିଦେଲେ, ଛୋଟ ଛୋଟ କରିକିନା। ଆଗ ତାଙ୍କରି ପାଇଁ ଯେତିକି ଦରକାର ତାକୁ ଆଉ ଛାଣିକିରି ତାଙ୍କୁ ଦେଇଦେବି। ତାପରେ ଯାଇକି ମୁଁ ମୋ ପାଇଁ ଆଉ ଅଂଶ ଆସିବ, ଅଂଶ ପାଇଁ ବନେଇବି। ସିଏ ତ ଲେଟ୍ରେ ଆସିବ, ଏକା ସାଙ୍ଗେ ଲଞ୍ଚ କରିବ, ସିଏ ଆଉ ଖାଇବନି ଟିଫିନ୍, ତ ସେଥିପାଇଁକି। ଟମାଟୋ ବନେଇଦେଲି ଆଳୁଟା। ତ ଟମାଟୋ ଟମାଟୋ କଥା ଡିସ୍କସନ୍ ହେଇକି ଏନି ଟାଇମ୍ ପାଟିରୁ ଟମାଟୋ ହିଁ ବାହାରୁଛି ଖାଲି। ସବୁବେଳେ ଟମାଟୋ କଥା, ଟମାଟୋ କଥା, ଯାହାକୁ ଦେଖିବ ତା ପାଟିରୁ ଟମାଟୋ କଥା ଶୁଣି ଶୁଣିକି ଟମାଟୋ ହିଁ ପାଟିରୁ ବାହାରି ଯାଉଛି। ଦେଖନ୍ତୁ, ମୋର ଆଳୁ କଷାଟା ପୁରା ହେଇଗଲା, ଭଲ ଦେଖାଯାଉଛି ନା? ଆଳୁଟା ପୁରା ହେଇଯାଇଛି, ଆଉ ଟିକେ ଖାଲି ପାଣି ଦିଆ ହେଇଯିବ। ତ ତେଲ କଡ଼େଇଟା ବସେଇ ସାରିଲାଣି, ଗରମ ହେଇଗଲେ ଛାଣିଦେବି ଜଲ୍ଦି ଜଲ୍ଦି ପୁରୀଟା। ତ ଦୁଇ ତିନି ପଟେ ରୋଷେଇ କରିବାକୁ ପଡ଼ିବ, ଏପଟ ସାଇଡ଼୍ ସେପଟ ସାଇଡ଼୍। 10ଟା ଖଣ୍ଡ ହାତ ହେଇଥିଲେ ଠିକ୍ ହେଇଥାନ୍ତା, ଦୁଇଟା ହାତ ନା, ତ ଦୁଇ ସାଇଡ଼୍ରେ ଏପଟେ କର ସେପଟେ କର, ପିଲାଙ୍କୁ ରେଡ଼ି କର, ଏମିତି ବାକି ବାକି ଚାଲିଛି କାମ। ଆଉ ପୁରୀଟା ବେଲିକି ରଖିଦେଇଥିଲି। ଆଗ ସେ କହିଥିଲେ ଠୁଙ୍କା ପୁରୀ, ମୋତେ ଜମା ବି ବନେଇକି ଆସେନି। ପୁରୀର ଟିକେ ବଡ଼ ସାଇଜ୍ ଦେଖନ୍ତୁ ବନେଇ ଦେଇଛି, ବଡ଼ ସାଇଜ୍ ବନେଇ ଦେଇଛି। ଏଇଟା ଛାଣିଦେବି, ତ ସେଇଟା ତାକୁ ଦେଇଦେବି, କହିବି ଦେଖ ଠୁଙ୍କା ପୁରୀ ହେଇଗଲା। ସେ କ'ଣ ବାଦାମ ଖାଉଥିଲେ, ମୋତେ ଗୋଟେ ବୋଧେ ଦେଲେ ଖାଇବାକୁ। ବାଦାମ ଖାଉଥିଲେ ସେମାନେ ସକାଳେ। ସେଇଟା ଦେଖନ୍ତୁ କେମିତି ମାନେ ଭଲ ହେଲାନି, ମାନେ ସଫ୍ଟ ହେଇଛି ହେଲେ ମାନେ ଫୁଲିଲାନି ଭଲସେ। ତ ବାକି ଫାଷ୍ଟଟା ଭଲସେ ହେଲାନି, ସେକେଣ୍ଡଟା ଭଲସେ ହେଲା। ଗରମ ମସଲା ଗୁଣ୍ଡଟା ଦେଇନଥିଲି, ଫୁଟିଲା ତ ଗରମ ମସଲା ଟିକେ ଦେଇଦେଲି। ତ ଆଡ଼େ ତାଙ୍କର ପୁରୀଟା ହେଇଗଲେ ତାଙ୍କୁ ଟିକେ ଆଗ ଖାଇବାକୁ ଦେଇଦେଲେ ବାସ୍ ଗଲା। ମୋ ପାଇଁ ମୁଁ ଆଉ ଟିକେ ପରେ ତାପରେ ଛାଣିବି। ବେଶୀ ହେଉଛି ତେଲଟା ଗରମ ହେଇଯାଇଥିଲା, ଆଡ଼େ ବସେଇ ଦେଇକି ସାଡ଼େ କରିଥିଲି। ଏଇ ପୁରୀଟା ମୋର ଭଲ ହେଇଥିଲା ହେଲା। ତରକାରୀ ଆସିକି ହେଇଗଲାଣି, ତ ଆଉ ଗୋଟେ ପୁରୀ ହେଇଗଲେ ତାଙ୍କୁ ଦେଇଦେଲେ ବାସ୍ ସରିଗଲା। ଦେଖନ୍ତୁ ବଢ଼ିଆ ଲାଗୁଛି ନା ପୁରୀ ଆଉ ତରକାରୀ ସକାଳୁ ସକାଳୁ? ଯଦି ଯିଏ ଖାଇବ ତାହେଲେ ଆସ, ବହୁତ ବଢ଼ିଆ।
Good morning, my name is Sochir Patnaik. Today I waked up, I go to the bathroom, I come back, I brush my teeth. Now I'm just eating some badam. I wear my cool dress so I can go to school. So what are you guys doing? He did badams. Goal, goal. My bag is not ready yet. My bag. No, I'm not now going to take it. Look at the pick up, pick, pick. I have my headphones here. I wear it. Yeah. Okay, let's have.
ଆରେ ସ୍ୱଦେଶ ଏବେ ଆସିଗଲା ସ୍କୁଲରୁ। ଗୁଡ୍ ମର୍ଣ୍ଣିଂ କହିନା ତମେ ସମସ୍ତଙ୍କୁ? ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଆଉ ତମେ ସେମିତି କ'ଣ ଡ୍ୟାନ୍ସ କରୁଛ? ବର୍ଷାରେ ଓଦା ହେଇଯାଇଛ କି? ସେମିତି ହୁଅନ୍ତି କିଏ ହୁଅନ୍ତି? ବାପରେ ବାପରେ, ସେମିତି ନଟି ଏଇଠି ମୋ ଦେହରେ ବାଜିବ। ସେମିତି ଆସୁ ଆସୁ କିଏ ସେମିତି ହୁଏ? ଆସୁ ଆସୁ ଏମିତି କିଏ I card ଏମିତି ଆସୁ ଆସୁ ଫୋପାଡ଼େ? ଆଉ ତମେ ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି ହେଲା। ଆସିକି ଗାଧେଇକି ଖାଇବାକୁ ବସିଲାଣି। ଖାଅ।
And ଆଳୁଦମ।
କ'ଣ ଖାଉଛ?
ତରକାରୀ, ଆଳୁଦମ।
ତରକାରୀ ଖାଅ?
ତରକାରୀ and Puri.
ହଁ, ତମ ଆଖି କ'ଣ କାଟୁଛି? ତ ଟିଭି କାହିଁ ଦେଖୁଛ?
ଆଖି କେନ୍ତା କିଛି ପଚି ଯାଇଥିଲା।
ପଶି ଯାଇଥିଲା? କେତେବେଳେ? ସ୍କୁଲରେ?
ଡଷ୍ଟ ପଚି ଯାଇଥିଲା।
ଡଷ୍ଟ ପଶି ହଁ, ଡଷ୍ଟ ପଶି ଯାଇଥିଲା। ଓହୋ, ତମେ ଖାଇକି ଦେଖ ତ କେମିତି ଲାଗୁଛି। ଅଂଶକୁ କେମିତି ଲାଗୁଛି ଦେଖିବା। ସୋଚି ସୋଚି ବତେଇବ, ଭାବିବ। ଭଲ ଲାଗୁନି?
ଆଉ ଗୋଟେ। Yummy.
ୟମି ଲାଗୁଛି?
Very yummy.
ଆଜି ସମସ୍ତଙ୍କୁ କହିବୁ ଆସ ଖାଇବ।
ହଁ।
ହଁ।
ଆଗେ ତମେ ଖାଇବାକୁ ଚାହୁଁଛ, ତମେ ଆସିପାରିବ।
ଆସିପାରିବ, ମାମା ବହୁତ ସାରା ବନେଇକି ଖାଇବାକୁ ଦେଇପାରିବ।
ହଁ।
ନା।
ବଟ୍ ତମେ ପନିର କିଏ ବନେଇଲାନି?
ହଁ, ପନିର ତ ପନିର ସେମିତି ପୁରୀ ସାଙ୍ଗରେ ଆଳୁ ତରକାରୀ ଭଲ ଲାଗେ ନା ପନିର?
ପନିର ଭଲ ଲାଗେ।
ପନିର ରାତିକୁ ବନେଇଦେବି ଆଉ। ହେଲା, ଏବେ ଖାଇଦିଅ। ବାଏ କହିଦିଅ, ବାଏ କହିଦିଅ।
ବାଏ।
ଆଉ କ'ଣ କହିବ?
अभी रात ମୁଁ ସ୍କୁଲ ଆଇଲି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଆମ ଚ୍ୟାନେଲକୁ, अगर ତମ ଆମ ଭିଡ଼ିଓ अच्छा लगे। Bye bye.
Good morning, ହାଏ, ସମସ୍ତେ କେମିତି ଅଛନ୍ତି? ଆଉ ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ମୁଁ ବି ଭଲ ଅଛି। ଆଉ ସକାଳୁ ସକାଳୁ ମୁଁ ତ କ'ଣ କ'ଣ କରିଛି ଭିଡ଼ିଓରେ ଆପଣ ଦେଖିଦେବେ। ସକାଳୁ ଉଠିକି ଯେମିତି ସବୁଦିନେ କାମ ଯେମିତି ଚାଲେ ସେମିତି ତ ସକାଳୁ ସବୁ କାମ, ଘର ଫର ଝାଡ଼ୁ। ଆଜି ଟିକେ ଗୁରୁବାର ତ ଅଧିକ ସାରା କାମ ଥାଏ, ତ ପୋଛାପୋଛି ସବୁ ସରିଗଲାଣି ଆଉ ନାସ୍ତା ବି ବନେଇ ସାରିଲାଣି। ପିଲାମାନେ ଟିଫିନରେ ସେମିତି ନେଇଯାଇଥିଲେ କେକ୍, ବିସ୍କିଟ୍ ବଗେରା। ଆଉ ନାସ୍ତା ବି ବନେଇ ସାରିଲାଣି ଆଉ ବନେଇକି ତ ଖାଇବାକୁ ଦେଇ ସାରିଲାଣି ଆମ ସାର୍ଙ୍କୁ। ତ ଏବେ ଯାଉଛି ମୁଁ, ତ ବନେଇଛି, ସେଇଟା ଭିଡ଼ିଓରେ ଛାଡ଼ିଛି। ଆଉ ଏବେ ଯାଉଛି ମୁଁ ବି ଖାଇବି ଆଉ ଆପଣମାନେ ଆସନ୍ତୁ ଖାଇବେ ମୋ ସାଙ୍ଗରେ। ଭୋକ କଲାଣି ସବୁ କାମ ସରିଲା ପରେ। ଦେଖନ୍ତୁ, ପୁରୀ ଆଉ ତରକାରୀ। ଆସନ୍ତୁ ମିଶିକି ଖାଇବା। ଯାହାକୁ ଭୋକ କରୁଛି ଜଲ୍ଦି ଜଲ୍ଦି ଆସ ଖାଇବ। ମୋ ପୁଅ ଥିଲେ କହିଥାନ୍ତା ନାଇଁ ଖାଇବାକୁ ଆସନି, ସ୍କୁଲରୁ ଆସିନି, ଆସିବ। ମୁଁ ମୋର ଟିକେ ଖାଇଦିଏ ଆଗ, ତାପରେ ଆସିଲା ପରେ ଯାହା କରିବି। ତାପରେ ଭାତ ଏବେ ବସେଇ ଦେଇଛି। ଭାତ ବସେଇ ଦେଇକି ଖାଇବାକୁ ଆସିବି। ଖାଇବା ଖାଉଛି। ଖାଇବା ସରିଲା ପରେ ବାକି ଯାହା କାମ ତ ଆଉ ସମସ୍ତଙ୍କର ତ କାମ ଥାଏ। ଆଉ ସ୍ତ୍ରୀ ଲୋକମାନଙ୍କର ଯେତେ କାମ ତ ସେଇଟା ତ ସମସ୍ତଙ୍କୁ ଜଣା ଅଛି କେତେ କେତେ କାମ। କେଉଁଦିନ ବି ଛୁଟି ନାହିଁ, ଏନି ଟାଇମ୍ କାମ। ଗୋଟେ ଗୋଟେ ଟାଇମ୍ରେ ଛୁଟି ଥାଏ। ଛୁଟି ଥିଲେ ବି ପିଲାଙ୍କ କଥା ବୁଝିବାକୁ ପଡ଼େ। ରୋଷେଇଟା ବାସ୍ କେବେ କେବେ ନେଇ ଆସିଲ, କେଉଁଠି ଖାଇଦେଲ କି କ'ଣ ଏମିତି। ତ କହିଲା କି ଆଜି ମୋ ପାଇଁ ଠୁଙ୍କା ପୁରୀ ବନା। ମୁଁ ତ ଠୁଙ୍କା ପୁରୀ ପରିକା ବନେଇବିନି, ଠୁଙ୍କା ପୁରୀ ଆଳୁ ତରକାରୀ ବନା, ଠୁଙ୍କା ପୁରୀ ପରିକା ବନେଇବିନି। ତାଙ୍କୁ ଟିକେ ପୁରୀର ଟିକେ ବଡ଼ ସାଇଜ୍ ବନେଇକି ଦେଇଦେଲେ। ସେ ପୁଣି ଭଲସେ ଫୁଲିଲାନି, କିନ୍ତୁ ଟେଷ୍ଟି ଲାଗୁଥିଲା କହୁଥିଲା। ଆଉ ମୁଁ ମୋର ଏମିତି ପୁରୀ ସାଇଜ୍ର ବନେଇକି ଆଣିଛି। ତାଙ୍କର ଆଠୁ ଟିକେ ବଡ଼ ହେଇଗଲା। ମୁଁ କହିଲି ହେଇଗଲା ଠୁଙ୍କା ପୁରୀ ତମର, ତମେ ଖାଇଦିଅ। ଆଉ ଏଇଟା ହେଉଛି ମୋର, ମୁଁ ମୋର ମୋ ପାଇଁ ଆଉ ପିଲାମାନଙ୍କ ପାଇଁ ଛୋଟ ଛୋଟ ସାଇଜ୍ ମୋର ବନେଇଦେଲେ। ଅଂଶ ଆସୁ, ଅଂଶ ଆସିଲା ପରେ ମୁଁ କଥା ହେଉଛି। ମୁଁ ଏବେ ଜଳ
ହ୍ୟାଲୋ ହ୍ୟାଲୋ ଏଭରିବଡି, ଆଜି ଆଜି କେତେ ରେନିଂ ହଉଛି।
କେତେ ବର୍ଷା ହେଉଛି।
It is a rainy day.
ବହୁତ ସୁନ୍ଦର ଲାଗୁଛି, ବହୁତ।
ସୁନ୍ଦର ଲାଗୁଛି। ବାହାରେ ଯାଇକି ଓଦା ସାଙ୍ଗେ ଖେଳିବା।
ଆଉ ସେଠି ଡ୍ୟାନ୍ସ କରୁଛି ଆଉ।
ଏଠି ଆମର ଗାର୍ଡେନ।
ଅଂଶ, ଡ୍ୟାନ୍ସ କରୁଛୁ?
ସେଇଠି ଆମର ଗରାଜ।
ତମେ ହଉଛି ଇଏ ଓଦା ହବ ଯାଇକି?
ହୁଁ।
ଯାଇକି ଯାଅ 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 ଯାଅ, ଜଲ୍ଦି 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 ଜଲ୍ଦି।
ଦେଖ, ଏଇଠି ଟିକେ ପାଣି ହେଇଛି, ଏଠି ମୁଁ ଖେଳୁଛି। ତାହେଲେ ଯିବା।